ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମିକି ଜିଜି ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ସମସ୍ତେ ବହୁତ ବଢ଼ିଆରେ ଥିବେ ଆଉ ବିନ୍ଦାସ ଥିବେ, ଖୁସିରେ ଥିବେ। ଆମେ ବି ବହୁତ ଭଲରେ ଅଛୁ ଭଗବାନଙ୍କ କୃପାରୁ। ଆମେ ଏବେ ଯାଉଛୁ, ଟିକେ କାମ ଅଛି ତ ଆମ ଘର ଆଡ଼େ, ମାନେ ମୋ ମମିଙ୍କ ଘର ଆଡ଼େ ଟିକେ କାମ ଅଛି, ସେଥିପାଇଁ ସେପଟେ ଆଡ଼େ ଯାଉଛୁ। ତ ଆମେ ପଳାଉଛୁ ଟିକେ ମମିଙ୍କ ଘରକୁ। ସେଠି କିଏ ଆସିଛନ୍ତି, ଜଣେ ନୂଆ ମେମ୍ବର। ତ ଚାଲନ୍ତୁ, ମୋ ସହିତ ଭିଡ଼ିଓଟିକୁ କଣ୍ଟିନ୍ୟୁ କରି ଦେଖୁଥାନ୍ତୁ ଆଉ ଦେଖିବା କିଏ ଆସିଛନ୍ତି। ଆପଣମାନେ ଭିଡ଼ିଓକୁ ଦେଖନ୍ତୁ ପୁରା, ଜାଣିପାରିବେ କିଏ ଆସିଛନ୍ତି। ତ ଆମେ ଏବେ ଯାଉଛୁ। ମୋ ପୁଅ ଶୋଇପଡ଼ିଛି, ସେଥିପାଇଁ ତାକୁ ମୁଁ ଆଣିଲିନି, ବେକାରଟାରେ ହଇରାଣ ହେଇଥାନ୍ତା। ବୋଉଙ୍କ ପାଖରେ ସେ ଶୋଇଛି। ମୁଁ ଯାଉଛି, ସେ କାମଟା ସାରିକି ଶୀଘ୍ର ଶୀଘ୍ର ଆମେ ଫେରି ଆସିବୁ ପୁଣି ଘରକୁ। ସେଥିପାଇଁ ମୁଁ ତାକୁ ଆଣିଲିନି, ଅଧା ନିଦରୁ ଉଠେଇଲିନି। ତ ଚାଲନ୍ତୁ ଘରକୁ ଯିବା, ମମି ବାବାଙ୍କ ଘରକୁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଆଉ କମେଣ୍ଟରେ ଜଣାନ୍ତୁ ଭିଡ଼ିଓ କେମିତି ଲାଗୁଛି ଆପଣମାନଙ୍କୁ। ହଉ, ଚାଲନ୍ତୁ ଯିବା। ନେଇ ଆସିଲି, ଏବେ ଆମର ଘର ଆସି ପହଞ୍ଚିଗଲା, ଦେଖିଦ।
ବାସ୍, ଏବେ ଆମେ ଆସି ପହଞ୍ଚିଗଲୁ ଆମ ଘରେ। ଚାଲନ୍ତୁ ଯିବା।
ଚାଲନ୍ତୁ ଦେଖିବା, ଯେଉଁ କହୁଥିଲି ନୂଆ ସଦସ୍ୟ ଜଣେ ଆସିଛନ୍ତି ଘରକୁ, ଦେଖଉଛି ତାଙ୍କୁ। ଏଇଠି ନୂଆ ସଦସ୍ୟ। ଏଇଠି। କଣ ହେଲା?
କିଏ ଇଏ?
ମୁଁ କିଏ?
ମାଉସୀ, ମିକି ମାଉସୀ। ନମ କରୁଛ, ନମ କରୁଛ।
ମୁଁ କିଏ? କିଏ ମୁଁ? ମାମାର ଡୁପ୍ଲିକେଟ୍। କିଏ ମୁଁ?
ମିକି ମାଉସୀ।
ସେ ସେପଟକୁ ଚାହିଁଲାଣି। କିଏ ମୁଁ? କିଏ?
ମାଉସୀ।
କିଏ କହୁନ? ଆଉ ଗୋଟେ ଆଉ ଗୋଟେ ଗୁଣ୍ଡା ଆସି, ଆର ଗୁଣ୍ଡା ଆମର ଆସିଥିଲେ ସିଏ ସାଙ୍ଗ ପାଇଯାଇଥାନ୍ତେ।
ଶୋଇଛି ତ।
ଆଉ ଇଏ ହେଉଛନ୍ତି ମଝିଆ ବୋଉ।
ସେମିତି କଣ କରୁଛୁ?
ସେ ତାର ଅଫିସ୍ କାମ କରୁଛି। ସେ ଆସିଛି ବାଙ୍ଗାଲୋରରୁ, ତାଙ୍କର କାମ ଥିଲା। ଆଉ ଆମ ଜିଜୁଙ୍କୁ ଦେଖାଉଛି। କୁହନ୍ତୁ, ମୋ ଚ୍ୟାନେଲ ପାଇଁ କ'ଣ କୁହନ୍ତୁ।
ମା ତ କହିଦେଇଛନ୍ତି ଆମ ଗାଁ ରାନୁ ଫାନୁ ସମସ୍ତେ କହିଲେ, ତା ଚିନୁ କହିଦେଇଛି, ଚିନୁ ତାର ଗାଁ ସାରା ବୁଲିକି କହୁଛି।
ଚ୍ୟାନେଲ କଥା ଲାଇଟ୍।
ମୁଁ ଦେଖାନି ଭଲ ଲାଗେ।
ହଁ, ଆମ ଜିଜୁ ଆଉ ସିଏ ତ ବସିଛନ୍ତି, ତାଙ୍କର କାମ ଚାଲିଛି। ଆଉ ହଉ, ଚାଲିଲୁ।
ଏକ୍ସପୋଜ କରିଦଉଛି ସବୁ।
ଆମ ଚିନୁ ଯାଇକି ସେଠି ଗାଁରେ ଯାହା ମୋବାଇଲ ଧରୁଛି, ସବସ୍କ୍ରାଇବ କରିବ, ଲାଇକ୍ କରିବ।
ଫୋନ କରିଦଉଛି।
ସିଏ ହଉ, ଆମର ଚା ଆସିକି ଥୁଆ ହେଇଗଲାଣି, ଆମେ ପିଇଦେବା। ସିଏ ଦେଖନ୍ତୁ ଉଠିକି ତାର ବସିଛି, ରାଗିଛି ନା କ'ଣ? ଧ୍ୟାନ କରୁଛ? ଏ ଡଲ୍ଟା କାହାର? ମୁଁ ନେଇଯିବି ଆଉ ଏ ଡଲ୍ଟା ମୁଁ ନେଇଯିବି ଆଉ ନେଇଯିବି, ନେଇଯିବି, ନେଇଯିବି।
ସେ ଟିକେ ଏଇନା ଶୋଇକି ଉଠିଛି ତ ଏମିତି।
ନିଅ ନିଅ ନିଅ, ତମ ଡଲ୍ ନିଅ ନିଅ। ସେଇଟା କ'ଣ କ'ଣ ସେଇଟା? ଚାଏ ଚାଏ।
ସୁସୁ କରିବୁ?
ଚାଏ ଆସିଯାଇଛି। ସେ ସେପଟେ ଚାହିଁଛି କେମିତି, ତା ମାମା କ'ଣ କରୁଛି, ମୁଁ କୁଆଡ଼େ ଆସିଛି। ମୁଁ ଆଜି ତୋ ମାମାକୁ ନେଇ ପଳେଇବି। ନେଇଯିବି ନେଇଯିବି।
ଶେଷ।
ବୁକ୍ ହେଇଗଲା, ବୁକ୍ ହେଇଗଲା କହୁଥିଲ, ପୁଣି ଡିସ୍ପ୍ୟୁଟ୍ କହୁଛ।
ଟିକେ ରୁହ।
ହୁଁ।
କୁଆଡ଼େ ଯିବୁ? କୁଆଡ଼େ ଯିବୁ?
ମୁଁ ଯାଇ ପହଞ୍ଚି କଲ୍ କରୁଛି।
କ'ଣ?
ବ୍ଲାଉଜ
କେମିତି କଣ ଅଛି କହୁଥିଲେ?
କହିଲି ଏଇଠି ତା ବ୍ଲାଉଜଟା।
ହଉ ହଉ, ମୁଁ ଗଲେ କଥା ହେବି।
କିଏ ରେ?
ଦେଖିଲା ନା।
ଚାଲ ଯିବା।
କଣ କହୁଛୁ ତୁ ମତେ?
କ'ଣ? ହଉ, ଆମେ ଏବେ ଚାଲିଲୁ ଘରକୁ।
ହଁ।
ରମେନା, ଆସୁଛୁ, ଆସିଲୁ, ବାଏ।
ହଁ, ଯେଉଁମାନେ ମିକି ଜିଜି ଲାଇଫଷ୍ଟାଇଲ୍ ଦେଖୁଛନ୍ତି, ଆହୁରି ଭଲ ପାଇବା ଦିଅନ୍ତୁ, ଆଉ ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ବାଏ।
ଚାଲିଲୁ ଆମେ ଘରକୁ। ତ ଫ୍ରେଣ୍ଡସ୍, ଏବେ ଆମେ ରିଟର୍ଣ୍ଣ କରୁଛୁ ଏବେ ପୁଣି ଆମର ଘରକୁ, କାହିଁକିନା ଯେହେତୁ ପୁଅକୁ ଛାଡ଼ିକି ଆସିଛି ଆଉ ମୁଁ ବେଶୀ ସମୟ ବି ରହିପାରୁନି, କାହିଁକିନା ଘରେ ନନା ନାହାନ୍ତି, ବୋଉ ଏକା ହିଁ ପୁଅକୁ ରଖିକି। ପୁଅ ଶୋଇଥିଲା, ଆମେ ଆସିଛୁ, ଆଉ ସେ ଉଠିଯିବ ମାନେ କାହାକୁ ନ ଦେଖିବ, ମାମା ମାମା ହେଇକି ଚିଲେଇବ। ନନା ଥିଲେ କ'ଣ ଫଟାଫଟ ତଳକୁ ତାକୁ ନେଇଯାଇଥାନ୍ତେ। ବୋଉ ତାକୁ ଫଟାଫଟ ନେଇକି ଯିବାଟା ପସିବୁଲ୍ ହେବନି, କାହିଁକିନା ସେ ଚାରିଆଡ଼େ ଦୌଡ଼ୁଛି, ଗାଡ଼ି ମଟର କୁଆଡ଼ୁ ଆସୁଛି। ତ ସେଥିପାଇଁ ଆମେ ଶୀଘ୍ର ଶୀଘ୍ର ଘରକୁ ପଳାଉଛୁ। ମମି କହୁଥିଲେ ରୁହ, ଡିନର୍ କରିକି ଯିବା, କିନ୍ତୁ ପୁଅକୁ ଯେହେତୁ ଆଣିନୁ, ମୋର ବି ମାନେ ରହିବାକୁ ଇଚ୍ଛା ଥିଲେ ବି ମୁଁ ରହିପାରୁନି, ଘରୁ ପଳାଏ। ତ ଆପଣମାନେ ଦେଖିଲେ ମୋ ମଝିଆ ଭଉଣୀ ଆସିଛି। ସେ ଆକ୍ଚୁଆଲି ରୁହେ ବାଙ୍ଗାଲୋରରେ। ତାଙ୍କର ଆଈ ନାଇଁ ସରି, ଜେଜେ ଶାଶୁ ଏକ୍ସପାୟାର କରିଯାଇଥିଲେ, ସେଥିପାଇଁ ସେମାନେ ଆସିଥିଲେ। ଆସିକି ତାଙ୍କର ଯାହା ସବୁ କାମ ଦାମ ସବୁ ସାରିକି କାଲି ତାଙ୍କର ମାନେ କାଲି ହିଁ ରିଟର୍ଣ୍ଣ କରିବେ ବାଙ୍ଗାଲୋର। ତ ମୁଁ ଭାବୁଥିଲି କାହିଁ ଏଥର ବୋଧେ ଆମର ଦେଖା ହେଇପାରିବନି, କିନ୍ତୁ ଅଛି ଯୋଗ ଅଛି, ଆମର ଦେଖା ହେଇଗଲା, ଆମେ ଦେଖା ହେଇଗଲୁ। ସେମାନେ ତ କାଲି ପଳେଇବେ। ଆମର ଆଜି ଯେହେତୁ କାମ ପଡ଼ିଲା ବୋଲି ଆମେ ଆସିଲୁ ସଡ଼ନ୍, ନହେଲେ ଆମେ ଆସି ହିଁ ପାରିନଥାନ୍ତୁ ଟୋଟାଲି। ତ ଠିକ୍ ଅଛି, ପଳେଇ ଆସିଲୁ, ଟିକେ ବୁଲାବୁଲି ଆମର ହେଇଗଲା। ତା ପୁଅକୁ ତ ଦେଖିଲେ, ସେ ମୋ ପୁଅଠୁ ବର୍ଷେ ବଡ଼ ତା ପୁଅ। ସିଏ ଆକ୍ଚୁଆଲି ଜବ୍ କରୁଛି ଆଉ ଜିଜୁ ବି ଜବ୍ କରିଛନ୍ତି। ତ ସେ ଦୁଇ ଜଣ ଜବ୍ କରିଛନ୍ତି, ସେଇ ବାଙ୍ଗାଲୋରରେ ହିଁ ସେମାନେ ରହୁଛନ୍ତି। କେବେ ବାଙ୍ଗାଲୋର ଗଲେ ପୁଣି ସେପଟେ ଭିଡ଼ିଓ କରିବି, ଆପଣମାନଙ୍କ ସହିତ ସେୟାର କରିବି। ତ ଠିକ୍ ଅଛି, ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରିଦେଉଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, କମେଣ୍ଟରେ ଜଣାନ୍ତୁ। ଆଉ ଯଦି ଭଲ ବି ଲାଗୁନି, ମୋତେ କୁହନ୍ତୁ, ମୁଁ ଟିକେ ଇମ୍ପ୍ରୁଭ୍ କରିବି ମୋର ଭିଡ଼ିଓ। ତ ଠିକ୍ ଅଛି, ଆମେ ଏବେ ଚାଲିଲୁ, ରହୁଛି, ଜୟ ଜଗନ୍ନାଥ। କିଏ ଦେଇଛି?
ଜିପ୍।
କେଡ଼େ ସୁନ୍ଦରଟା, ଭାଙ୍ଗିବନି ଲୋ। କେଡ଼େ ସୁନ୍ଦରଟେ ଦେଖିଲୁ। ବେଲ ଇଏ କର।
ଜିପ୍।
ମମି ଚୁଡ଼ି ତ ନେଇନୁ।